ସୁକାନ୍ତ ପାଣିଗ୍ରାହୀଙ୍କୁ ହାରିବା ଆଧାରରେ ଟିକେଟଟା ଦିଆଯାଇଛି। ଯଦି କିଏ ହାରିପାରିବ କନ୍ଧମାଳରେ ତାଙ୍କୁ ଦିଅ ବୋଲେ 1 ନମ୍ବର କ୍ୟାଣ୍ଡିଡେଟ୍ ହେବେ ସୁକାନ୍ତ ପାଣିଗ୍ରାହୀ। ସିଏ ହାରିବେ ବୋଲି ଦିଆହେଇଛି ତାଙ୍କୁ। ଜିତିବାର କୌଣସି ଆଶା ନାହିଁ, ଜିତିବାର କୌଣସି ଲକ୍ଷ୍ୟ ନାହିଁ, କନ୍ଧମାଳ ପ୍ରତି କାହାର ଚିନ୍ତା ନାହିଁ, କନ୍ଧମାଳର ନେତୃତ୍ୱ କାହିଁ ଆଖି ଉଠେଇକି ଦେଖିବାର ନାହିଁ, କନ୍ଧମାଳରେ କ'ଣ କାମ ହେଉଛି କେହି ଜାଣୁନାହାନ୍ତି, କନ୍ଧମାଳର ଇତିହାସ ବର୍ତ୍ତମାନ ଭବିଷ୍ୟତ ଭାବରେ କାହାର ତିଳେ ମାତ୍ର ଚିନ୍ତା ନାହିଁ। ଯଦି ଆପଣମାନଙ୍କ ମାଧ୍ୟମରେ ଅମିତ ଶାହଙ୍କ ପାଖକୁ ମୋ କଥା ଯାଇପାରୁଛି, तो मैं बस यही कहना चाहता हूँ कि पूरे भारतवर्ष में ऐसा कोई कैंडिडेट नहीं होगा जो कंधमाल में जो हुआ है। अगर विनेबिलिटी के आधार पर कैंडिडेट दिया होता तो ये कैंडिडेट बिल्कुल यहीं का यहाँ तय नहीं होता, कोई दूसरा होता। ଦେଖନ୍ତୁ, ଦୀର୍ଘ 2-3 ବର୍ଷ ହେଲା କନ୍ଧମାଳରୁ ସାଧାରଣ ଲୋକ ଯେଉଁମାନେ ଚାହୁଁଛନ୍ତି ଯେ କନ୍ଧମାଳର ସୁଖ ଦୁଃଖ ବୁଝୁଥିବା ଗୋଟେ ଲୋକଟେ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ହେଉ ବୋଲି, ତ ସେଇ ବିଷୟକୁ ଅଣଦେଖା କରାଯାଇଛି ବୋଲି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ।
ଆଗାମୀ ଦିନରେ ଯଦି ପ୍ରାର୍ଥୀ ପ୍ରତ୍ୟାହାର ନ କରାଯିବ, ତାହେଲେ କ'ଣ ଷ୍ଟେପ୍ ନେବା ପାଇଁ ଆପଣ?
ଦେଖନ୍ତୁ, ଆମର ଯେବେ ଶୀର୍ଷ ନେତୃତ୍ୱ ଅଛନ୍ତି, କେନ୍ଦ୍ର ନେତୃତ୍ୱ ଅଛନ୍ତି, ସେମାନଙ୍କର ସବୁବେଳେ ଗୋଟେ ନାରା ହେଉଛି ୱିନେବିଲିଟି। କିନ୍ତୁ ଦୁଃଖ, ଦୁର୍ଭାଗ୍ୟ ଓ ପରିତାପର ବିଷୟ, କନ୍ଧମାଳରେ ଯେଉଁ କ୍ୟାଣ୍ଡିଡେଟ୍ ଦିଆହେଇଛି ସେଇଟା ୱିନେବିଲିଟି ଆଧାରରେ ଦିଆହେଇନାହିଁ, ବୋଧେ ଇନକ୍ୟାପାବିଲିଟି ମୋଷ୍ଟ ସବୁଠାରୁ ଅଧିକ ଅଯୋଗ୍ୟ ପ୍ରାର୍ଥୀ ହିସାବରେ ଦିଆହେଇଛି। କାହିଁକି ଅଯୋଗ୍ୟ ଏଥିପାଇଁ କୁହାହେଉଛି ଯେ ଦୀର୍ଘ 10 ବର୍ଷ ତଳେ ଯିଏ କନ୍ଧମାଳରେ କ୍ୟାଣ୍ଡିଡେଟ୍ ହେଇଥିଲେ, ତାପରେ କନ୍ଧମାଳ ପ୍ରତି ତାଙ୍କର କୌଣସି ଯିବା ଆସିବା ନାହିଁ, କାହା ସାଙ୍ଗରେ ସମ୍ପର୍କ ନାହିଁ, ସେ କେମିତି ଜିତିବେ? ଦେଖନ୍ତୁ, କନ୍ଧମାଳ ଜିଲ୍ଲାରୁ ପ୍ରାର୍ଥୀ ବିଜେଡ଼ି ବି ଦେଉନାହିଁ କିମ୍ବା ଆମର ବିଜେପି ବି ଦେଉନାହିଁ। କଂଗ୍ରେସ ଗତ ଥର ଦେଇଥିଲେ, ଏଥର କ'ଣ ହେବ କିଛି କହିହେବ ନାହିଁ। କିନ୍ତୁ ଏଇ ଯେଉଁ ଦୀର୍ଘ ଦିନ ଧରି ଗୋଟେ ଆମେ ଡିମାଣ୍ଡ ରଖିଥିଲୁ ଯେ କନ୍ଧମାଳ ଜିଲ୍ଲା ତରଫରୁ ସବୁ ଜାତି ଧର୍ମ ଦଳ ମତ ନିର୍ବିଶେଷରେ, ତାକୁ ବିଜେଡ଼ି ବି ଅଣଦେଖା କରିଛି, ପୁଣି ଥରେ ତାର ପ୍ରାର୍ଥୀ ରିପିଟ୍ କରିଛି, ଆଉ ବିଜେପି ବି ଅଣଦେଖା କଲା। ବିଜେଡ଼ି ଅଣଦେଖା କଲା ପରେ ଲୋକ ଟିକେ ଭାବୁଥିଲେ କାଳେ ବିଜେପି ଏଥର ଦେବ ଆଉ ଭଲ ହେବ, ଆଉ ଏଥର ଆମେ ବିଜେଡ଼ିକୁ ଆଉ ଦେବା ନାହିଁ, ଯେହେତୁ ଏକ୍ଜିଷ୍ଟିଂ କ୍ୟାଣ୍ଡିଡେଟ୍ ଥିଲେ, କିଛି ଠିକ୍ଠାକ୍ ଆମ ସାଙ୍ଗରେ ସମ୍ପର୍କ ରଖିନାହାନ୍ତି, ଜିଲ୍ଲାର ଉନ୍ନତିରେ ତାଙ୍କର ଭୂମିକା ନାହିଁ, ତ ବିଜେପିକୁ ଦେବା ବୋଲି ସମସ୍ତେ ଗୋଟେ ମନସ୍ଥ କରିଥିଲେ। କିନ୍ତୁ ଶେଷ ପର୍ଯ୍ୟାୟରେ ବି ବିଜେପି ଗୋଟେ ମାନେ ଯେଉଁ ଯିଏ ଜିତିବାର ସମ୍ଭାବନା ନଥିବା ପ୍ରାର୍ଥୀକୁ କ୍ୟାଣ୍ଡିଡେଟ୍ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। କନ୍ଧମାଳ ଜିଲ୍ଲା ବହୁତ କନ୍ଧମାଳକୁ ମିଶେଇକି ବି ଆମେ ଯଦି ଚିନ୍ତା କରିବା, ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କି ସୁଖରେ ଦୁଃଖରେ ଲୋକ ସାଙ୍ଗରେ ଅଛନ୍ତି। ଆଉ ଆମେ ବି ଗାଁ ଗାଁ ବୁଲିଛୁ, ଲୋକଙ୍କର ଦୁଃଖ ଦେଖିଛୁ। ଲୋକ କହିବା କଥା ଆମର ଅସୁବିଧା ସମୟରେ ଆମ କଥା ପଦେ ଶୁଣିବାକୁ କିଏ ନାହାନ୍ତି। ତ ଅଣଦେଖା କରିବାର କାରଣ ତ ବହୁତ କଥା ଥାଇପାରେ, ତା ଭିତରେ ରାଜନୀତିରେ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା କନ୍ଧମାଳରୁ କେବେ ବିରୋଧର ସ୍ୱର ଉଠି ନାହିଁ, କନ୍ଧମାଳରୁ କେବେ ବିରୋଧର ସ୍ୱର ଉଠି ନାହିଁ। ସେଥିପାଇଁ ସମସ୍ତେ ଭାବିଛନ୍ତି କନ୍ଧମାଳରେ ଯାହା କରିବେ ଚଳିବ। ସେଟାକୁ ଇଂଲିଶରେ ଗୋଟେ କୁହାଯାଏ ଟେକେନ୍ ଫର୍ ଗ୍ରାଣ୍ଟେଡ୍, ଯାହା କଲେ ବି ଚଳିବ। ତ ନହେଲେ ରାଜନୀତିର ଯେଉଁ ଚାଣକ୍ୟ ଯିଏ ଆମର ଅଛନ୍ତି ଅମିତ ଶାହ, ତାଙ୍କୁ ଗୋଟେ ଭୁଲ ତଥ୍ୟ ଦେଇ, ତାଙ୍କୁ ମିଛ କଥା କହି, ଯେଉଁ ୱିନେବୁଲ୍ କ୍ୟାଣ୍ଡିଡେଟ୍ ବୋଲି କହିକିରି ଏଇଭଳିଆ କ୍ୟାଣ୍ଡିଡେଟ୍ ଦେବାଟା ଗୋଟେ ଲଜ୍ଜା ଆଉ ପରିତାପ ଆଉ ଦୁର୍ଭାଗ୍ୟର ବିଷୟ। ଆଉ ଯଦି ଆପଣମାନଙ୍କ ମାଧ୍ୟମରେ ଅମିତ ଶାହଙ୍କ ପାଖକୁ ମୋ କଥା ଯାଇପାରୁଛି, तो मैं बस यही कहना चाहता हूँ कि पूरे भारतवर्ष में ऐसा कोई कैंडिडेट नहीं होगा जो कंधमाल में जो हुआ है। अगर विनेबिलिटी के आधार पर कैंडिडेट दिया होता तो ये कैंडिडेट बिल्कुल यहीं का यहाँ तय नहीं होता, कोई दूसरा होता। यहाँ के जो लोग की जनमानस में जो है, लोग जो चाहते हैं यहीं से कोई कैंडिडेट हो तो हम मोदी जी को समर्थन करेंगे, मोदी जी का जो 400 प्लस का नारा है उसको समर्थन करेंगे। लेकिन कैंडिडेट जो हुआ है उनका कंधमाल से कोई रिश्ता नाता नहीं है, वो कंधमाल में रहते भी नहीं है, वो जीतने का कोई चांस नहीं है। पिछली बार उनका डिपॉजिट भी लॉस हुआ था। ये केंद्र नेतृत्व से छिपाया गया है, अमित शाह को झूठ बोला गया है। इसलिए हम चाहते हैं कि अमित शाह जी को और हमारे आदरणीय प्रधानमंत्री जी को झूठ बोल करके कोई यहाँ निर्वाचन जीत सकेगा, चुनाव जीत सकेगा, ऐसा संभव ही नहीं है।